ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ପ୍ରସଙ୍ଗରେ ବିହାର ବିଧାନସଭା ନିର୍ବାଚନ ବୟକଟ୍ କରିପାରେ ମହାଗଠବନ୍ଧନ। ଏନେଇ ସୂଚନା ଦେଇଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। ବିହାରରେ ବିଧାନସଭା ନିର୍ବାଚନ ପୂର୍ବରୁ ତରବରିଆ ଭାବରେ ଚାଲିଥିବା ଏସ୍ଆଇଆର୍କୁ ଶାସକ ଏନ୍ଡିଏର ଚାଲ ବୋଲି କହିଛନ୍ତି ତେଜସ୍ୱୀ। ଭୋଟର ତାଲିକାରୁ ପ୍ରାୟ 52 ଲକ୍ଷ ଭୋଟର ବାଦ୍ ପଡ଼ିବା ଆଶଙ୍କା ରହିଛି। ଭୋଟର ତାଲିକାରେ ସଂଶୋଧନ ପାଇଁ ଆରମ୍ଭ ହୋଇଥିବା ପ୍ରକ୍ରିୟା ଉପରେ ରହିତାଦେଶ ଜାରି କରିବାକୁ ସୁପ୍ରିମକୋର୍ଟ ମନା କରିଥିବା ବେଳେ ଏ ମାମଲାର ଶୁଣାଣି ଜାରି ରହିଛି। ସେପଟେ ସଂସଦରେ ଏସ୍ଆଇଆର୍ ପ୍ରସଙ୍ଗରେ ବିତର୍କ ଦାବି କରି ବିରୋଧୀ ହୋହାଲ୍ଲା କରି ଜାରି ରଖିଛନ୍ତି। ଆଜି ଇଣ୍ଡିଆ ବ୍ଲକର ସହଯୋଗୀ ଦଳଗୁଡ଼ିକ ସଂସଦରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ଆରଜେଡି ନେତା ତେଜସ୍ୱୀଙ୍କ ବୟାନ ଏ ପ୍ରସଙ୍ଗକୁ ଆହୁରି ଗମ୍ଭୀର କରିଛି।
कि जनता क्या चाहती है और सब लोगों का क्या राय है। अगर ऐसा करना पड़े, जब आप बेईमानी से सब कुछ आप तैयार कर रखे कि उसको इतना सीट देना, उसको इतना सीट देना है, तो चुनाव ही मत कराओ। तो इस पर देखा जाएगा क्या करना।